ମୁଁ ଯେମିତି ହେଲେ ଖବର ନେବି ସତ କ'ଣ, ସତରେ କ'ଣ ରଙ୍ଗୋଲି ଆମ ଇତି? ପବିତ୍ର, ତମ ସାଥ ନ ଦେଇଥିବାରୁ, ତମ କଥା ନ ମାନିଥିବାରୁ, ତମକୁ ଭରସା ନ କରିଥିବାରୁ ସେଥିପାଇଁ I am ସରି। ମୁଁ ଭାବୁଥିଲି ତମେ ଇତି ଚାଲିଯିବା ଦୁଃଖରୁ କେବେ ବି ବାହାରି ପାରୁନଥିବ। ମୋତେ ସବୁବେଳେ ଲାଗୁଥିଲା ତମେ ଯାହା ବି କରୁଛ ଭୁଲ କରୁଛ, ଯାହା ବି ନିଷ୍ପତ୍ତି ନେଉଛ ସବୁ ଭୁଲ ନିଷ୍ପତ୍ତି ନେଉଛ। ସେଇଟା ଦାମିନୀ ଦାସକୁ ହରାଇବା କଥା ହଉ କିମ୍ବା ରଙ୍ଗୋଲିକୁ ଇତି ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରିବାକୁ ହଉ, ମୋତେ ଲାଗୁଥିଲା ତମେ ଭୁଲ। ହେଲେ କାଲି ମୁଁ ଜାଣିପାରିଲି ଭୁଲ ତ ମୁଁ ଥିଲି, ତମକୁ ବିଶ୍ୱାସ ନ କରିକି, ତମ କଥା ନ ମାନିକି କେଜାଣି ତମକୁ ମୁଁ କେତେ କ'ଣ କହିଦେଇଛି। ହେଲେ ପବିତ୍ର, ରଙ୍ଗୋଲି ଆଉ ଇତି ଭିତରେ ନିଶ୍ଚୟ କିଛି ଗୋଟେ କନେକ୍ସନ୍ ଅଛି, ଆଉ ସେଇଟା ଜାଣିବା ପାଇଁ ମୁଁ ଏବେ ତମ ସାଥିରେ ଅଛି। ମୁଁ ଯେମିତି ହେଲେ ଖବର ନେବି ସତ କ'ଣ, ସତରେ କ'ଣ ରଙ୍ଗୋଲି ଆମ ଇତି? ଆଉ ପବିତ୍ର, ସତ ଯାହା ବି ହେଇଥାଉ ନା କାହିଁକି, ରଙ୍ଗୋଲି ଇତି ହେଇଥାଉ କିମ୍ବା ନ ହେଇଥାଉ, ସତ ସାମ୍ନାକୁ ଆସିଗଲା ପରେ ତମ ମନ ବି ଶାନ୍ତ ହେଇଯିବ।
Thanks ଅମର, ମୁଁ ବହୁତ ଏକା ହେଇଯାଇଥିଲି। ଏମିତି ଲାଗୁଥିଲା ଯେମିତି ମୁଁ ଏ ଲଢ଼େଇ ଏକା ଏକା ଲଢ଼ୁଛି। ତମେ ମୋ ସହିତ ଅଛ ଆଜି କହିବା ମୋ ପାଇଁ ସବୁ କିଛି। ମୋ ଉପରେ ତମର ଏ ବିଶ୍ୱାସ, ଏ ଭରସା ମୋ ସାହସ ଆହୁରି ବଢ଼େଇ ଦେଇଛି।
ତମେ ଚିନ୍ତା କରନି ପବିତ୍ର, ସତ କ'ଣ ଆମେ ଦୁହେଁ ମିଶି ନିଶ୍ଚୟ ଖୋଜି ବାହାର କରିବା।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।